ଭାରତୀୟ ସେନାର ସାଇ ଆପ୍ ଭବିଷ୍ୟତରେ ହ୍ୱାଟ୍ସଆପ୍କୁ ଦେବ ଟକ୍କର। ହ୍ୱାଟ୍ସଆପ୍ ହଟିବ, ସେନାକୁ ମିଳିବ ସାଇ ଆପ୍। ଇନଷ୍ଟାଣ୍ଟ ମେସେଜ ପାଇଁ ଭାରତୀୟ ସେନା ହ୍ୱାଟ୍ସଆପ୍ ବଦଳରେ ସିକ୍ୟୁର ଆପ୍ଲିକେସନ ଫର୍ ଇଣ୍ଟରନେଟ୍ ସାଇର ବ୍ୟବହାର କରିବ। ଏନେଇ ଭାରତୀୟ ସେନା ପକ୍ଷରୁ ସାଇ ଆପ୍ ଡେଭଲପ୍ କରାଯାଇଛି। ସୂଚନା ଅନୁଯାୟୀ, ଆସନ୍ତା ଏପ୍ରିଲ 1ରୁ ସାଇ ଆପ୍ ବ୍ୟବହାର କରିବ ସେନା। ସେନାର ଏହି ଗୁପ୍ତ ଆପ୍ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ ଭଳି ଇନଷ୍ଟାଣ୍ଟ ମେସେଜିଂ ଆପ୍କୁ ଟକ୍କର ଦେବ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଲା, ଅନ୍ୟ ଆପ୍ ଗୁଡ଼ିକ ଭଳି ଏହି ସାଇ ଆପ୍ରେ end to end voice, message ଏବଂ ଭିଡ଼ିଓ କଲିଂର ସୁବିଧା ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ 2020 ଅକ୍ଟୋବରରେ ସାଇ ଆପ୍ ବାବଦରେ ସ୍ପଷ୍ଟ କରିବା ସହ ଏହାର କିଛି ଫିଚର୍ସ ବାବଦରେ ସୂଚନା ଦେଇଥିଲେ। ଏହି ଆଣ୍ଡ୍ରଏଡ୍ ଆପ୍ରେ ଅତ୍ୟାଧୁନିକ ସିକ୍ୟୁରିଟି ଫିଚର ରହିଥିବା ବେଳେ ଲୋକାଲ ଇନ୍ ହାଉସ୍ ସର୍ଭର ଓ କୋଡ୍ ବ୍ୟବହାର କରାଯାଇଛି, ଯାହାକୁ ଆବଶ୍ୟକତା ଅନୁଯାୟୀ ବଦଳାଯାଇପାରିବ ଏବଂ ରଦ୍ଦ ମଧ୍ୟ କରାଯାଇପାରିବ। ସେନାର ସାଇବର ଟିମ୍ ଏହି ଆପ୍ ଉପରେ ନଜର ରଖିଛି। ସବୁଠୁ ବଡ଼ କଥା ହେଲା, ଏହି ସ୍ୱଦେଶୀ ଆପ୍ର ବ୍ୟବହାର କେବଳ ଭାରତୀୟ ସେନାର ଯବାନମାନେ କରିପାରିବେ। ଭାରତୀୟ ଯବାନଙ୍କ ପାଇଁ ସାଇ ଆପ୍ ବିକଶିତ କରିଥିବା ଅଫିସରଙ୍କ ନାଁ ମଧ୍ୟ ହେଉଛି କର୍ଣ୍ଣେଲ ସାଇ ଶଙ୍କର, ଯିଏ ଏବେ ଆପ୍ର ସାଇବର ଓ ସିକ୍ୟୁରିଟି କ୍ଲିୟରାନ୍ସ ସହ ଡାଟା ଟେଷ୍ଟିଂ ଉପରେ କାମ କରୁଛନ୍ତି। ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସିଗ୍ନାଲ ଭଳି ଆପ୍ର ବିକଳ୍ପ ଭାବେ ସାଇ ଆପ୍ ଉଭା ହେବ ବୋଲି କହିଛନ୍ତି ଏହାର ଡେଭଲପର। ତେବେ ସେନା କାହିଁକି ଏଭଳି ଆପ୍କୁ ବିକଶିତ କରିବାକୁ ଆଗେଇ ଆସିଲା? ଏହା ପଛର ସବୁଠୁ ବଡ଼ କାରଣ ହେଲା ଚୀନ ସହ ବଢୁଥିବା ତିକ୍ତତା। ଗତବର୍ଷ ଚୀନ ସହ ବିବାଦ ବଢ଼ିବା ପରେ ଭାରତ ସରକାର କିଛି ଚୀନ ଆପ୍ ଉପରେ ବ୍ୟାନ୍ ଲଗାଇଥିଲେ। ଆଉ ଏହି କ୍ରମେ ଭାରତୀୟ ସେନା ପକ୍ଷରୁ ମଧ୍ୟ ଟିକଟକ୍, ଡେଲି ହଣ୍ଟ, ପବଜି, ଜୁମ୍ ଭଳି ଆପ୍କୁ ମୋବାଇଲରୁ ହଟାଇବାକୁ ଯବାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାବାଦ ଫେସବୁକ୍ ଓ ହ୍ୱାଟ୍ସଆପ୍ର ବ୍ୟବହାର ନ କରିବାକୁ ମଧ୍ୟ ଯବାନମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଗୁଇନ୍ଦା ସୂଚନା ଯେପରି ଶତ୍ରୁ ଦେଶର ହାତରେ ନ ଲାଗେ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ଏହାଛଡ଼ା ମହାମାରୀ ସମୟରେ ବୟକଟ୍ ଚୀନର କ୍ୟାମ୍ପେନ୍ ଚାଲିଥିବା ବେଳେ ଆତ୍ମନିର୍ଭର ଭାରତ ପାଇଁ ମୋଦି ଆହ୍ୱାନ ଦେଇଥିଲେ। ଆତ୍ମନିର୍ଭର ଭାରତ ଘୋଷଣା କରାଯିବା ପରେ ଭାରତୀୟ ସେନା ସାଇ ଓ ରାଷ୍ଟ୍ରୀୟ ସୂଚନା ସେଣ୍ଟର ସନ୍ଦେଶ ଭଳି ଆପ୍କୁ ବିକଶିତ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ସ୍ୱଦେଶୀ ଆପ୍। ଏହାବାଦ ଅତ୍ୟାଧୁନିକ ଜ୍ଞାନକୌଶଳ ଥିବା ଏହି ଆପ୍ ବେଶ୍ ସୁରକ୍ଷିତ ମଧ୍ୟ, ଯାହାର ଟ୍ରାଏଲ୍ ଶେଷ ହୋଇଥିବା କୁହାଯାଉଛି। ଏହାକୁ ଅନ୍ୟ ସରକାରୀ ବିଭାଗରେ ବ୍ୟବହାର ପାଇଁ ଅନୁମତି ଦେବାକୁ ମଧ୍ୟ ଚିନ୍ତା କରାଯାଉଛି। ତେବେ ସାଇ ଆପ୍ରେ ପାଖାପାଖି 18,000 ୟୁଜର୍ସ ରହିଛନ୍ତି, କିନ୍ତୁ ଏହା ସାର୍ବଜନିକ ଆପ୍ ହୋଇନଥିବାରୁ ସାଧାରଣ ଲୋକେ ଏହାକୁ ବ୍ୟବହାର କରିପାରୁନାହାନ୍ତି। କିନ୍ତୁ ଭବିଷ୍ୟତରେ ଏହି ଆପ୍ ହ୍ୱାଟ୍ସଆପ୍ର ବିକଳ୍ପ ଭାବେ ଉଭା ହେବ ବୋଲି କୁହାଯାଉଛି। Bureau report, Kanak news.